ବ୍ରେକ୍ ପରେ ସ୍ୱାଗତ। ସଂକ୍ରମଣ କମୁଛି, ହେଲେ ଏଯାଏ ଟଳିନି ବିପଦ। ଆଜି ରାଜ୍ୟରେ 3450 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2012 ଜଣ ଥିବାବେଳେ ଲୋକାଲ କେସ୍ 1438 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 718 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗରେ 436 ଜଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,55,776କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହିତ କମୁଛି ସଂକ୍ରମଣ ହାର ଏବଂ ଆପଣ ଦେଖନ୍ତୁ ଏକ ତଳକୁ ଖସିଛି ମଧ୍ୟ ଆର୍ ଭ୍ୟାଲୁ। ଆମେ କହିପାରିବା କି ମହେଶ, ତୃତୀୟ ଲହରେ ଯେଉଁଭଳି ଭାବରେ ସଂକ୍ରମଣ ମାଡୁଥିଲା, ବ୍ୟାପି ଚାଲିଥିଲା, ସେଥିରେ ବ୍ରେକ୍ ଲାଗିଛି ବୋଲି?
ଦେଖନ୍ତୁ, ଯଦି କୁହାଯିବ ତୃତୀୟ ଲହରର ଯେଉଁ ସଂକ୍ରମଣ ଦିନକୁ ଦିନ କମିଛି ଏବଂ ଗତକାଲି 3050 ପାଖାପାଖି ଥିବାବେଳେ ଆଜି ପୁଣି ଆଉ 400 ଅଧିକ ହୋଇଛି ଏବଂ ଏଭଳି ବଢ଼ିବ, କମିବ ଏବଂ ଘୂର୍ଣ୍ଣାୟମାନ ସ୍ଥିତିରେ ରହିବ, ଯାହା ପୂର୍ବରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଯେ ଆମେ ବର୍ତ୍ତମାନ ତୃତୀୟ ଲହର ପିକ୍କୁ ଅତିକ୍ରମ କରିସାରିଛେ। ଅର୍ଥାତ୍ ଆପଣ ଦେଖିଥିବେ ଯେ ପୂର୍ବ ଲହର ଗୁଡ଼ିକ ମଧ୍ୟ ଯେ କିଭଳି ଭାବରେ ଯେତେବେଳେ 10,000, 12,000 ଯେତେବେଳେ ରହୁଥିଲା, ସେତେବେଳେ କମି ଯାଉଥିଲା 6000, କିନ୍ତୁ 3000ରୁ 500 ତଳକୁ କମିବା ପାଇଁ କି ଦୀର୍ଘ ସମୟ ଧରିକି ଲାଗୁଥିଲା। ତେଣୁ ସେ ହିସାବରେ ଯଦି ଦେଖାଯିବ ଯେ ବର୍ତ୍ତମାନ ଯେଉଁ ସଂକ୍ରମଣ 3000 ଥିଲା, 3400, ତେଣୁ ଏଇ ଯେଉଁ 400 500 ଏ ଭିତରେ ବଢ଼ିବ, କମିବ, ଏ ଲାଗି ରହିବ ସ୍ଥିତି। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ତୃତୀୟ ଲହର ପିକ୍ ଅତିକ୍ରମ କରିସାରିଛି, ଦୈନିକ ସଂକ୍ରମଣ କମୁଛି, କିନ୍ତୁ ଟେଷ୍ଟିଂ ବଢ଼ୁଛି, ଅର୍ଥାତ୍ ଟେଷ୍ଟିଂ ଯେଉଁଭଳିଆ 60,000 ପରେ ହିଁ ଟେଷ୍ଟିଂ ରହୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଡେନମାର୍କରେ ଯେଉଁ ଓମିକ୍ରନର ଯେଉଁ ଏକ ଉପପ୍ରଜାତି ଚିହ୍ନଟ ହେଇଛି, ତାହା ଏଇ ଯେଉଁ ପୂର୍ବ ବର୍ତ୍ତମାନ ଯେଉଁ ମୁଖ୍ୟ ମୂଳ ଯେଉଁ ଓମିକ୍ରନ ଯେଉଁ ଭାଇରସ ଯେଉଁ ପ୍ରଜାତି ରହିଛି, ତା ତୁଳନାରେ ଇଏ 39% ଅଧିକ ସଂକ୍ରମିତ। B1, B2, B3 ଏଭଳି ଭାବରେ ତିନି ପ୍ରକାର ଯେଉଁ ଉପଜାତି ରହିଛି, ଓମିକ୍ରନର ଯେଉଁ ଉପଜାତି ଚିହ୍ନଟ ହେଇଛି, ଇଏ ଆହୁରି ଅଧିକ ସଂକ୍ରମିତ କରୁଛି। ଅର୍ଥାତ୍ ଡେନମାର୍କର ଯେଉଁ ହେଲ୍ଥ ବିଶେଷଜ୍ଞମାନେ କହୁଛନ୍ତି, ଯଦି ପରିବାର ଜଣଙ୍କ ଇଏ ସଂକ୍ରମିତ କରୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର 39% ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ
ଗୋଟେ ପଟେ ଆପଣ ଦେଖିବେ କି ଧୀରେ ଧୀରେ ସଂକ୍ରମଣ ଦେଖିବେ କି କରୋନା ଗ୍ରାଫ ତଳମୁହାଁ ହେଉଛି ଏବଂ ଆର୍ ଭ୍ୟାଲୁ ଏକ ତଳକୁ ଖସିଛି ଏବଂ ଅନ୍ୟପଟେ ଦେଖିବେ କି ଚିନ୍ତା ବଢ଼ିଲାଣି ଅଧିକ ସଂକ୍ରାମକ ଯେଉଁ ଓମିକ୍ରନ୍ ଉପପ୍ରଜାତି। ଆପଣ ଯେଉଁ କଥା କହୁଥିଲେ କି B2 variant, ତାହା ଓମିକ୍ରନ୍ର ପ୍ରଥମ ପ୍ରଜାତି B1 ଠାରୁ B2 ଅଧିକ 33% ସଂକ୍ରାମକ ବୋଲି ଗବେଷଣାରୁ ଜଣାପଡ଼ିଛି। ସେଥିପାଇଁ ଆମକୁ ଏବେ ବି ବିପଦ ଟଳିନି, ସତର୍କ ଭିତରେ ହିଁ ରହିବାକୁ ପଡ଼ିବ। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।